ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ପାଠ୍ୟପୁସ୍ତକରେ ଥିବା ଉତ୍ତର। ତ ପ୍ରଥମ ପ୍ରଶ୍ନରେ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କରେ ଦେଲା, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଦେଲା? ଯେପରି ସିଂହାସନ ଆରୋହଣ ଦେଖାଦେଲା। ଦ୍ୱିତୀୟ ମୁକୁନ୍ଦ ଦେବ ନାବାଳକ ଭାବେ ସିଂହାସନ ଆରୋହଣ କରିଥିଲେ ଓ ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କରିଥିଲେ। ଅନ୍ତର୍ଯୁଦ୍ଧ, ତାଙ୍କ ରାଜତ୍ୱର ପ୍ରାରମ୍ଭରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ହେଲା। ଦୁର୍ଭିକ୍ଷ, ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଖୋର୍ଦ୍ଧା ଅଧିକାର, ଇଂରେଜମାନେ ସେତେବେଳେ ଖୋର୍ଦ୍ଧା ଅଧିକାର କରିବାକୁ ଚାହୁଁଥିଲେ। ଏହିପରି ଭାବରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଖରେ ଦେଲା, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? କୂଟନୀତି, ଇଂରେଜ ପ୍ରଶାସନ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରଲୋଭନ ଦେଖାଇଲେ। ପ୍ରଲୋଭନ, ଖୋର୍ଦ୍ଧା ରାଜା ଇଂରେଜମାନଙ୍କୁ ସାହାଯ୍ୟ କଲେ ସେ 1 ଲକ୍ଷ ଟଙ୍କା ପୁରସ୍କାର ସହିତ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ, ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦିଆଗଲା। ବିଶ୍ୱାସଘାତକତା, ରାଜା ମୁକୁନ୍ଦ ଦେବ ଲୋଭବଶତଃ ଜୟୀ ରାଜଗୁରୁଙ୍କ କଥାକୁ ଅମାନ୍ୟ କରି ଇଂରେଜମାନଙ୍କୁ ସହାୟତା କଲେ। ମାତ୍ର ଇଂରେଜମାନଙ୍କର ବିଶ୍ୱାସଘାତକତା ଯୋଗୁଁ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇଲେ ନାହିଁ। ତେଣୁ ମୁକୁନ୍ଦ ଦେବ ଜୟୀ ରାଜଗୁରୁଙ୍କ ପରାମର୍ଶରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଗରେ ଦେଲା, ବିପ୍ଳବୀ ଜୟୀ ରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ପାଇକମାନଙ୍କ ନେତୃତ୍ୱ, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଜୟୀ ରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଏକ ଦୁର୍ଦ୍ଧର୍ଷ ପାଇକ ସେନା ଗଠନ କରି ତାର ନେତୃତ୍ୱ ମଧ୍ୟ ନେଇଥିଲେ। ଜୟୀ ରାଜଗୁରୁଙ୍କ ବନ୍ଦୀ, 1804 ଡିସେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଓ ବରୁଣେଇ ଦୁର୍ଗ ଇଂରେଜମାନେ ଅଧିକାର କଲେ। ବହୁ ଉଦ୍ୟମ କରି ଇଂରେଜମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କଲେ। ଜୟୀ ରାଜଗୁରୁଙ୍କୁ ଫାଶୀ, ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ ଏବଂ ଦଣ୍ଡ ସ୍ୱରୂପ ମେଦିନପୁରଠାରେ ଏକ ବରଗଛର ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦେଲେ। ଘରେ ଦେଲା, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ରାଜନୈତିକ କାରଣ, ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କର ପ୍ରଧାନମନ୍ତ୍ରୀ ଜୟୀ ରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଓଡ଼ିଶାବାସୀ କ୍ଷୁବ୍ଧ ହୋଇଥିଲେ। ସାମାଜିକ ତଥା ଅର୍ଥନୈତିକ କାରଣ, ଇଂରେଜ ଶାସନରେ ଓଡ଼ିଶାବାସୀ ଆର୍ଥିକ ଅନଟନର ସମ୍ମୁଖୀନ ହେଲେ। ପୂର୍ବରୁ ପାଇକମାନେ ବିନା କରରେ ଉପଭୋଗ କରୁଥିବା ଜମି ଉପରୁ ଇଂରେଜମାନେ ଖଜଣା ଆଦାୟ କଲେ। ଖଜଣା ଆଦାୟକାରୀ ସରକାରୀ କର୍ମଚାରୀଙ୍କର ବ୍ୟବହାର ଅସହ୍ୟ ଥିଲା। କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଦେବାକୁ ପ୍ରଜାମାନଙ୍କୁ ବାଧ୍ୟ କରାଗଲା। ଖଜଣା ନ ଦେଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାରୀ ନୀତି ନିୟମ ଫାର୍ସୀ ଭାଷାରେ ଲେଖାଯାଇଥିବାରୁ ପ୍ରଜାମାନେ ସେସବୁ ବୁଝିପାରିଲେ ନାହିଁ। ସେହି ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର କଲେ। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳନ ଫଳରେ ଓଡ଼ିଆମାନେ ଜମିଦାରୀ ହରାଇଲେ ଓ ବଙ୍ଗାଳୀମାନେ ସେଗୁଡ଼ିକ କିଣିଲେ। ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହେଲେ। ସରକାରଙ୍କର ଲବଣ ଅନ୍ୟାନ୍ୟ ଅର୍ଥନୀତି ଜନସାଧାରଣଙ୍କର ଅସନ୍ତୋଷ ବୃଦ୍ଧି କରିଥିଲା। ପ୍ରତ୍ୟକ୍ଷ କାରଣ, ଇଂରେଜ ସରକାରଙ୍କର ପ୍ରିୟାପ୍ରୀତି ତୋଷଣ, ଅନ୍ୟାୟ, ଅତ୍ୟାଚାର, ଅମଲାମାନଙ୍କ ଦୁର୍ନୀତି, ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର, ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁଙ୍କର ଜମିଦାରୀ ଉଚ୍ଛେଦ ପାଇକ ବିଦ୍ରୋହର କାରଣ ହୋଇଥିଲା। ଙ୍ଗରେ ଦେଲା, କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୋୟୀଙ୍କ ଭୂମିକା ଏକ ବିବରଣୀ ପ୍ରଦାନ କର। ଘୁମୁସୁର ବିଦ୍ରୋହ, 1835 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଦକ୍ଷିଣ ଓଡ଼ିଶାର ଘୁମୁସୁର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାରୁ ସେମାନେ ଏହାର ପ୍ରତିରୋଧ କରିଥିଲେ। ଏହାକୁ ଘୁମୁସୁର ବିଦ୍ରୋହ କୁହାଯାଏ। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦୋରା ବିଷୋୟୀଙ୍କ ନେତୃତ୍ୱ, ଦୋରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସେନାକୁ ଆକ୍ରମଣ କରି 13 ଜଣ ସୈନ୍ୟ, 2 ଜଣ ଇଂରେଜ ସେନାପତିଙ୍କୁ ହତ୍ୟା କରିଥିଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ଘୋଷଣା କରାଗଲେ ମଧ୍ୟ ସେମାନେ ବିଦ୍ରୋହ ଚାଲୁ ରଖିଲେ। ଶେଷରେ ଇଂରେଜମାନଙ୍କ ଦ୍ୱାରା ଦୋରା ବିଷୋୟୀ ଅନୁଗୁଳରେ ଧରାପଡ଼ି ବନ୍ଦୀ ଜୀବନଯାପନ କରୁଥିବା ବେଳେ ମାନ୍ଦ୍ରାଜଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚକରା ବିଷୋୟୀଙ୍କ ନେତୃତ୍ୱ, ଦୋରା ବିଷୋୟୀଙ୍କର ମୃତ୍ୟୁ ପରେ ତାଙ୍କର ପୁତୁରା ଚକରା ବିଷୋୟୀଙ୍କ ନେତୃତ୍ୱରେ 1846ରେ କନ୍ଧମାନେ ବିଦ୍ରୋହ କଲେ।
ବଣ ଜଙ୍ଗଲରେ ଲୁଚି ରହି ସେ ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କୁ ଆକ୍ରମଣ କରି ବ୍ୟତିବ୍ୟସ୍ତ କରିପକାଇଲେ। ତାଙ୍କୁ ଧରିବା ପାଇଁ ଇଂରେଜମାନଙ୍କ ଦ୍ୱାରା ପରୱାନା ପଠାଗଲେ ମଧ୍ୟ ସେ ଧରା ପଡ଼ିନଥିଲେ ଓ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଚାଲୁ ରଖିଲେ। ଚରେ ଦେଲା ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ରାଜଗାଦିରୁ ବଞ୍ଚିତ କରିବା। କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ଓଡ଼ିଶାର ତତ୍କାଳୀନ କମିଶନର ରେଭେନ୍ସା ଅନ୍ୟାୟ ଭାବରେ ଶାସନ ଗାଦିରୁ ବଞ୍ଚିତ କରିଥିଲେ ଏବଂ ଧନୁର୍ଜୟ ଭଞ୍ଜଙ୍କୁ ରାଜଗାଦିରେ ପାଇବାରେ ସାହାଯ୍ୟ କରିଥିଲେ। ସରକାରଙ୍କର ମନମୁଖୀ କାର୍ଯ୍ୟ। ଭୂୟାଁ ସମ୍ପ୍ରଦାୟର ଧନୁର୍ଜୟ ଭଞ୍ଜଙ୍କୁ ସମର୍ଥନ କରୁନଥିବାରୁ ଇଂରେଜ ସରକାର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ବିଦ୍ରୋହ। ରତ୍ନା ନାୟକ, ନନ୍ଦ ନାୟକଙ୍କ ପରି ଭୂୟାଁ ନେତାମାନେ 1868 ଖ୍ରୀଷ୍ଟାବ୍ଦରେ ଧନୁର୍ଜୟ ଭଞ୍ଜଙ୍କ ବିରୋଧରେ ବିଦ୍ରୋହ କଲେ। ସେହିପରି ଧନୁର୍ଜୟ ଭଞ୍ଜଙ୍କ ପ୍ରଜା ଶୋଷଣ, ନିର୍ଯାତନା ଓ ବେଠି ପ୍ରଥା ପ୍ରଚଳନ ବିରୁଦ୍ଧରେ 1898 ଖ୍ରୀଷ୍ଟାବ୍ଦରେ ଆଉ ଏକ ବିଦ୍ରୋହ ହୋଇଥିଲା। ଧରଣୀଧର ଭୂୟାଁ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଛଅରେ ଦେଲା ଧରଣୀ ମେଳି କ'ଣ, ଏହା କାହିଁକି ସୃଷ୍ଟି ହେଲା? ଧରଣୀ ମେଳି 1898 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିଦ୍ରୋହ ହୋଇଥିଲା। ଏଠାରେ ଏହା ଧରଣୀ ମେଳି ଭାବରେ ପରିଚିତ। ପ୍ରଜା ଶୋଷଣ। ତ କେନ୍ଦୁଝରରେ ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଆଉ ନିର୍ଯାତିତ ହେଉଥିଲେ। ପ୍ରଜାଙ୍କୁ ବିଭିନ୍ନ ପ୍ରକାର କର ଦେବାକୁ ପଡ଼ୁଥିଲା। ରାଜ୍ୟରେ ବେଠି ପ୍ରଥା ପ୍ରଚଳନ ଥିବାରୁ, ବେଠି ଅର୍ଥ କ'ଣ ନା ତାଙ୍କୁ ଦରମା ଦିଆ ନଯାଇ, ଅର୍ଥାତ୍ ତାଙ୍କ ପାରିଶ୍ରମିକ ଦିଆଯିବନି, କିନ୍ତୁ ତାଙ୍କୁ କାମ କରିବାକୁ, ତାକୁ ବେଠି କହନ୍ତି। ତମ ମନେକର ମୁଁ ତୁମକୁ ଖଟେଇଲି, କିନ୍ତୁ ତା ବଦଳରେ ତୁମର ଯେଉଁ ପାରିଶ୍ରମିକ ସେଟା ମୁଁ ଦେଲି ନାହିଁ, ସେଟା ତାହାକୁ କହନ୍ତି ବେଠି ପ୍ରଥା। ତ ବେଠି ପ୍ରଥା ପ୍ରଚଳନ ଦ୍ୱାରା ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଶୋଚନୀୟ ହେଲା, କାହିଁକିନା ଲୋକମାନଙ୍କୁ କାମରେ ଲଗାଗଲା କିନ୍ତୁ ତାଙ୍କୁ ପଇସା ଦିଆଗଲା ନାହିଁ। ତ ସେଥିପାଇଁ ଏହା ବିଦ୍ରୋହ ହୋଇଥିଲା। ତ ବିଦ୍ରୋହ 1891 ମସିହା ଖ୍ରୀଷ୍ଟାବ୍ଦରେ ପ୍ରଜାମାନଙ୍କର ବେଠିରେ ରାଜ୍ୟରେ ଏକ ବନ୍ଧ ନିର୍ମାଣ ପାଇଁ ରାଜା ଆଦେଶ ଦେଲେ। ରାଜା ଆଦେଶ ଦେଲେ ଯେ ଗୋଟେ ବନ୍ଧ ନିର୍ମାଣ ହେଉ, ଲୋକମାନେ ଶ୍ରମିକ ହୋଇକିନା ଖଟିବେ, କିନ୍ତୁ ତାଙ୍କୁ ପାରିଶ୍ରମିକ ଦିଆଯିବନି, ଦରମା ଦିଆଯିବନି, ପଇସା ଦିଆଯିବନି, ତାକୁ କୁହାଯାଏ ବେଠି। ତ ଏହାକୁ କେନ୍ଦୁଝର ପ୍ରଜାମାନେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ବିରୋଧ କରିଥିଲେ ଆଉ ଧରଣୀ ମେଳି ସୃଷ୍ଟି ହୋଇଥିଲା। ଜରେ ଦେଲା କୋହ୍ଲମାନେ କାହିଁକି ବିଦ୍ରୋହ କଲେ? କୋହ୍ଲଙ୍କ ଜମି ଦଖଲ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କରିବାରୁ 1820 ମସିହାରେ କୋହ୍ଲମାନେ ତାଙ୍କ ବିରୋଧରେ ବିଦ୍ରୋହ କଲେ। କ୍ଷମତାରୁ ବଞ୍ଚିତ। ଦ୍ୱିତୀୟ ବାମନଘାଟୀର ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରୀକୁ ସମସ୍ତ ପ୍ରକାର କ୍ଷମତା ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ କୋହ୍ଲମାନେ ଜମିଦାରଙ୍କୁ ସମର୍ଥନ କରିଥିଲେ। ବିଦ୍ରୋହ। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲଙ୍କ ଦ୍ୱାରା ରାଜା ଓ ବାମନଘାଟୀର ଜମିଦାରମାନଙ୍କ ମଧ୍ୟରେ ବିବାଦ ସମାଧାନ ନିମନ୍ତେ ହୋଇଥିବା ଉଦ୍ୟମ ବିଫଳ ହେବାରୁ କୋହ୍ଲମାନେ ପୁନର୍ବାର ବିଦ୍ରୋହ କରିଥିଲେ। ଇଂରେଜ ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟୀ ଜମିଦାର ହୋଇଥିଲେ ହେଁ କୋହ୍ଲମାନେ ତାକୁ ସମର୍ଥନ ନ କରି ବିଦ୍ରୋହ ଚାଲୁ ରଖିଲେ। ଏହିସବୁ କାରଣରୁ କୋହ୍ଲମାନେ ବିଦ୍ରୋହ କରିଥିଲେ। ଛଅରେ ଦେଲା ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି ହେଲା? ଇଂରେଜ ଶାସନର ପ୍ରତିବାଦ। 1917 ମସିହାରେ ସାନ୍ତାଳ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସର ଭୟରେ ପଳାଇଗଲେ ଆଉ ଯୋଗାଯୋଗ ବିଚ୍ଛିନ୍ନ। ତ ବିଦ୍ରୋହୀମାନେ ବେତନଟୀ ଆୟତ୍ତ କରିନେବାରୁ ଇଂରେଜ ସରକାର ଭୀତବ୍ରସ୍ତ ହୋଇପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେବାରୁ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଲା। ନିର୍ବାଚନ। ସେମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ, ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କରି କଙ୍କା କାଳିଆ ସରକାର ଗଠନ କଲେ। ନିୟରେ ଦେଲା ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? 1857 ମସିହାରେ ମହାନ ବିଦ୍ରୋହ ବିଭିନ୍ନ କାରଣରୁ ସଂଗଠିତ ହୋଇଥିଲା। ରାଜନୈତିକ କାରଣ: ଇଂରେଜମାନଙ୍କର ଦେଶୀୟ ରାଜ୍ୟ ଅଧିକାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା, ଡେଲହାଉସିଙ୍କର ରାଜସ୍ୱ ଲୋପ ନୀତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା, ମୋଗଲ ସମ୍ରାଟ ବାହାଦୁର ଶାହାଙ୍କୁ ଲାଲକିଲ୍ଲାରୁ କୁତୁବକୁ ସ୍ଥାନାନ୍ତର, ଇଂରେଜ ସାମ୍ରାଜ୍ୟରେ ଅଯୋଧ୍ୟାର ମିଶ୍ରଣ, ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ଭତ୍ତା ବନ୍ଦ କରିବା ପ୍ରଭୃତି ସିପାହୀ ବିଦ୍ରୋହର କାରଣ ଥିଲା। ସାମାଜିକ କାରଣ: ସତୀଦାହ ପ୍ରଥା ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ରେଳଗାଡ଼ି ଚଳାଚଳ, ଡାକତାର ବ୍ୟବସ୍ଥାର ପ୍ରଚଳନ ଇଂରେଜମାନଙ୍କର ଭାରତୀୟ ସଂସ୍କୃତି ଉପରେ ଏକ ହସ୍ତକ୍ଷେପ ବୋଲି ଭାରତୀୟମାନେ ଭାବୁଥିଲେ। ଧର୍ମଗତ କାରଣ: ଧର୍ମାନ୍ତରିତ ବ୍ୟକ୍ତିଙ୍କର ପୈତୃକ ସମ୍ପତ୍ତିରେ ଅଧିକାର କରିବା ଆଇନ ଅଧିକାର ରହିବା ଆଇନ ପ୍ରଣୟନ ଇଂରେଜମାନଙ୍କର ହିନ୍ଦୁ ଧର୍ମ ଉପରେ ଏକ ଅବାଞ୍ଛିତ ହସ୍ତକ୍ଷେପ ବୋଲି ଭାରତୀୟମାନେ ଚିନ୍ତା କଲେ। ସାମରିକ କାରଣ: ଭାରତୀୟ ସିପାହୀମାନଙ୍କୁ ଗୋରା ସୈନ୍ୟଙ୍କ ତୁଳନାରେ କମ୍ ଦରମା, ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ସେମାନଙ୍କ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ, ସମୁଦ୍ର ପାର ହୋଇ ଯୁଦ୍ଧ କରିବାକୁ ବାଧ୍ୟ କରିବା ସିପାହୀ ବିଦ୍ରୋହର କାରଣ ଥିଲା। ପ୍ରତ୍ୟକ୍ଷ କାରଣ: 1857 ଖ୍ରୀଷ୍ଟାବ୍ଦରେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ହିନ୍ଦୁ ଓ ମୁସଲମାନ ସିପାହୀମାନଙ୍କୁ ବାଧ୍ୟ କରାଯାଇଥିଲା। ସେହି ଗୁଳିର ଖୋଳରେ ଗାଈ, ଘୁଷୁରି ଚର୍ବିର ଲେପ ଦିଆଯାଇ ବୋଲି ପ୍ରଚାରିତ ହେବା ପରେ ସିପାହୀମାନେ ଏହି ବନ୍ଧୁକ ବ୍ୟବହାରକୁ ବିରୋଧ କରିଥିଲେ। ଦେଲା, ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ସୁଦୂରପ୍ରସାରୀ ଫଳାଫଳ। 1857 ମହାନ ବିଦ୍ରୋହ ଫଳାଫଳ ଥିଲା ସୁଦୂରପ୍ରସାରୀ। ଏହି ବିଦ୍ରୋହ ଫଳରେ ବିଲାତ ସରକାର ଭାରତରେ ଥିବା କମ୍ପାନୀ ସରକାରର କିଛି ଦୋଷ ଦୁର୍ବଳତାକୁ ଅନୁଭବ କଲେ। ସରକାରଙ୍କ ଶାସନ। ତେଣୁ 1858 ମସିହାରେ ଏକ ଆଇନ ପ୍ରଣୀତ ହୋଇ ଭାରତ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଗଲା। ତ ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ତ ଭାଇସରାୟ ପଦବୀ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ରାଣୀଙ୍କ ଘୋଷଣାପତ୍ର। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆଲାହାବାଦରେ 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣାପତ୍ର ପାଠ କରାଗଲା। ଠରେ ଦେଲା, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ଅଧିକାରରୁ ବଞ୍ଚିତ। ସୁରେନ୍ଦ୍ର ସାଏ ସମ୍ବଲପୁରର ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। ମାତ୍ର 1827 ମସିହାରେ ରାଜା ମହାରାଜ ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରି ସୁରେନ୍ଦ୍ର ସାଏଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କଲେ। ମାତ୍ର 1827 ମସିହାରେ ରାଜା ମହାରାଜ ସାଏଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କର ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରି ସୁରେନ୍ଦ୍ର ସାଏଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କଲେ। ବିଦ୍ରୋହ। ଏଥିରେ କ୍ଷୁବ୍ଧ ହୋଇ ସୁରେନ୍ଦ୍ର ସାଏ ଗଣ୍ଡ ବିଞ୍ଚଲ ଆଦିବାସୀଙ୍କ ସମର୍ଥନରେ ବିଦ୍ରୋହ କଲେ। 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ ରାଜା କଲେ। ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇ ସୁରେନ୍ଦ୍ର ସାଏ ଜନସାଧାରଣଙ୍କ ସହାୟତାରେ ବିଦ୍ରୋହ କଲେ। 2 ନମ୍ବର ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କରେ ଦେଲା, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମୟ: ଶହୀଦ ରାଜଗୁରୁ 1739 ମସିହା ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସ୍ଥାନ: ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖରେ ଦେଲା, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଗରେ ଦେଲା, ଜଗବନ୍ଧୁଙ୍କ ପୁରା ନାମ କ'ଣ? ସେ କ'ଣ ଥିଲେ? ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଘରେ ହେଲା, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ ଖୋର୍ଦ୍ଧା, ପୁରୀ ଜିଲ୍ଲାର ଗୋପ, ପିପିଲି, ବାଣପୁର, କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ଆଦି ଅଞ୍ଚଳରେ ବ୍ୟାପିଥିଲା। ଓରେ ଦେଲା, କିଏ କିଏ କନ୍ଧ ବିଦ୍ରୋହରେ ନେତୃତ୍ୱ ନେଇଥିଲେ? ଦୋରା ବିଷୋୟୀ, ଚକରା ବିଷୋୟୀ କନ୍ଧ ବିଦ୍ରୋହରେ ନେତୃତ୍ୱ ନେଇଥିଲେ। ଚରେ ହେଲା, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଭୂୟାଁ ବିଦ୍ରୋହ 1868 ମସିହା 1998 ମସିହାରେ ସଂଗଠିତ ହୋଇଥିଲା। 1868ର ବିଦ୍ରୋହରେ ରତ୍ନା ନାୟକ, 1898 ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। ଛଅରେ ହେଲା, କିଏ କିଏ ସାନ୍ତାଳ ବିଦ୍ରୋହରେ ନେତୃତ୍ୱ ନେଇଥିଲେ? ବଙ୍କା ମାଝୀ ଓ କାଳିଆ ମହାନ୍ତ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଜରେ ହେଲା, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ।
ଛଅରେ ହେଲା, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ଏନଫିଲ୍ଡ ବନ୍ଧୁକରେ ବ୍ୟବହାର ହେଉଥିବା ଗୁଳି ଏକ ପ୍ରକାର ଖୋଳରେ ରହିଥିଲା। ବନ୍ଧୁକରେ ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ସେହି ଖୋଳରେ ଗାଈ, ଘୁଷୁରୀର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କରି ଏହାର ବ୍ୟବହାରକୁ ବିରୋଧ କରିଥିଲେ। ନିୟରେ ଦେଲା, ମଙ୍ଗଲ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ମଙ୍ଗଲ ପାଣ୍ଡେଙ୍କୁ ଇଂରେଜ ଅଫିସର ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରକୁ ହତ୍ୟା କଲେ। ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟରେ ଦେଲା, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ରାଣୀ ଭିକ୍ଟୋରିଆ ଘୋଷଣାପତ୍ରକୁ ତତ୍କାଳୀନ ଭାଇସରାୟ ଲର୍ଡ଼ କ୍ୟାନିଂ ଆହ୍ଲାବାଦଠାରେ ପାଠ କରିଥିଲେ। ଖରେ ହେଲା, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ହଜାରିବାଗ ଜେଲରୁ ମୁକ୍ତ ହେଲା ପରେ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନ ଥିଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କର ହେଲା, ଜୟୀ ରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ନେଲେ 1798ରେ। ଖରେ ହେଲା, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ଫଳରେ ଡ୍ୟାସ୍ ମୁକ୍ତ ହୋଇଗଲେ। ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ଗରେ ଦେଲା, 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ପାଇକ ବିଦ୍ରୋହ। ଘରେ ଦେଲା, ଚକରା ବିଷୋୟୀଙ୍କୁ ଧରାଇଦେଲେ 3000 ଟଙ୍କାର ପୁରସ୍କାର କିଏ ଘୋଷଣା କରିଥିଲେ? ଡେଲହାଉସି। 4 ନମ୍ବର ପ୍ରଶ୍ନ ଦେଲା, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କରେ ଦେଲା, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଖରେ ଦେଲା, 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଏକ ମେଳିର ନେତୃତ୍ୱ ନେଲେ। କରେ ହେଲା, ସାନ୍ତାଳ ବିଦ୍ରୋହ 1817 ହୋଇଥିଲା। ସାନ୍ତାଳ ବିଦ୍ରୋହ 1917ରେ ହେଇଥିଲା। ଘରେ ଦେଲା, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତାନ୍ତିଆ ତୋପେ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ଦେଖ, ଏଠି ଦେଇଛି ନିମ୍ନଲିଖିତ କସ୍ ନମ୍ବର ଥିବା ଶବ୍ଦକୁ ଖସ୍ ନମ୍ବରରେ ମେଳ କରିବା। ଯେପରି କସ୍ ନମ୍ବରରେ ଦେଲା 1804, ପାଇକ, ଘୁମୁସର, କଙ୍କା ମାଝୀ, ମଙ୍ଗଲ ପାଣ୍ଡେ, କୃଷିକାର୍ଯ୍ୟ ଯୁଦ୍ଧ, ଏନଫିଲ୍ଡ ବନ୍ଧୁକ, ଖୋର୍ଦ୍ଧା ଅଧିକୃତ, ଧନଞ୍ଜୟ ଭଞ୍ଜ, କାଳିଆ ମହାନ୍ତ। ଦେଖ, 1804 କ'ଣ ହେଲା? ଖୋର୍ଦ୍ଧା ଅଧିକୃତ, ପାଇକ ବିଦ୍ରୋହ, କୃଷିକାର୍ଯ୍ୟ ଓ ଯୁଦ୍ଧ, ଘୁମୁସର, ଧନଞ୍ଜୟ ଭଞ୍ଜ, କଙ୍କା ମାଝୀ, କାଳିଆ ମହାନ୍ତ, ମଙ୍ଗଲ ପାଣ୍ଡେ, ଏନଫିଲ୍ଡ ବନ୍ଧୁକ।